ପ୍ରକୃତରେ ଅସଭ୍ୟ କିଏ? ସିଏ ଯାହାକୁ ଆମେ ଅସଭ୍ୟ ବୋଲି ଭାବୁ, ଅବା ଆମେ ନିଜେ? ଆମର ଏମିତି କିଛି ଅସଭ୍ୟତା ଯାହା ଆମ ନିଜକୁ କେବେ ବି ଏକ ପରମ ଅସଭ୍ୟତା ବୋଲି ହୃଦୟଙ୍ଗମ ହୁଏ ନାହିଁ। ଯଦି ପ୍ରକୃତ ଅସଭ୍ୟ କିଏ ଜାଣିବାକୁ ଚାହାନ୍ତି, ତେବେ ଶେଷ ଯାଏଁ ନିଶ୍ଚୟ ଶୁଣନ୍ତୁ ଏହି ସୁନ୍ଦର କାହାଣୀକୁ। ପୂର୍ବ ଯୁଗରେ ବାଗଦାଦ ନଗରରେ ଅହମ୍ମଦ ନାମକ ଖଲିଫା ଶାସନ କରୁଥିଲେ। ତାଙ୍କ ମନରେ ଅନେକ ଦେଶ ଜୟ କରି ବାଦଶାହ ହେବା ପାଇଁ ପ୍ରବଳ ମାତ୍ରାରେ ଇଚ୍ଛା ଥିଲା। ମାତ୍ର ତାଙ୍କ କନ୍ୟା ମେହରକୁ ବାପାଙ୍କ ଏହି ଦୁରାଶା ମୋଟେ ପସନ୍ଦ ନଥିଲା। କିନ୍ତୁ ଏହି କଥା ବାପାଙ୍କୁ କହିବା ପାଇଁ ତାର ସାହସ ମଧ୍ୟ ନଥିଲା। ଖଲିଫା କେତେ ଦିନ ପରେ ନିଜ ଝିଅର ବିବାହ କରିବାକୁ ଚାହିଁଲା। ଏହି କଥା ଶୁଣିବା ମାତ୍ରେ ଅନେକ ଯୁବକ ମେହରକୁ ବିବାହ କରିବାକୁ ଆସିଲେ। କିନ୍ତୁ ମେହର ବାପାଙ୍କୁ କହିଲା, ମୋ ସହିତ ବିବାହ ହେବା ପାଇଁ ଆସିଥିବା ପ୍ରତ୍ୟେକ ଯୁବକଙ୍କୁ ମୁଁ ଗୋଟିଏ ପ୍ରଶ୍ନ କରିବି। ସେଥିର ସଠିକ୍ ଉତ୍ତର ଯେଉଁ ଯୁବକ ଦେବ, ମୁଁ ତାକୁ ହିଁ ବିବାହ କରିବି। ପ୍ରଶ୍ନର ଉତ୍ତର ଦେଇ ନ ପାରିଲେ ଇଜ୍ଜତ ହାନି ହେବା ଭୟରେ ଅନେକ ଯୁବକ ନିଜ ଚେଷ୍ଟାରୁ ବିରତ ରହିଲେ। ମାତ୍ର ଆଉ ଜଣେ ସୁଲତାନର ପୁଅ ରଜାକ ଉତ୍ତର ଦେବାକୁ ପହଞ୍ଚିଲା। ରାଜସଭାରେ ମେହର ରଜାକକୁ ଏହି କାହାଣୀ ଶୁଣାଇଲା। ବହୁ ବର୍ଷ ପୂର୍ବେ ମିଶରରେ ଅବଦୁଲ ସମଦ ନାମକ ସୁଲତାନ ଶାସନ କରୁଥିଲା। ସେ ଚକ୍ରବର୍ତ୍ତୀ ହେବାକୁ ଇଚ୍ଛା କରି ଏକ ପ୍ରବଳ ସେନା ସହ ଅନ୍ୟ ଦେଶକୁ ଆକ୍ରମଣ କରିବା ପାଇଁ ବାହାରିଲା। ଆଫ୍ରିକାରେ ଅନେକ ରାଜାଙ୍କର ତା ସଙ୍ଗେ ଲଢ଼ିବା ପାଇଁ ଶକ୍ତି ନଥିଲା, ଏଣୁ ସେମାନେ ତାର ସାମନ୍ତ ରଜା ହୋଇଗଲେ। ମାତ୍ର ବେଟସୁଫା ନାମକ ଜଣେ ବ୍ୟକ୍ତି ଅବଦୁଲର ଅଧୀନତା ସ୍ୱୀକାର ନ କରି ଯୁଦ୍ଧ କରିବା ପାଇଁ ନିଶ୍ଚୟ କଲା। ତା ସାରା ରାଜ୍ୟ ପାହାଡ଼ ତଥା ଜଙ୍ଗଲରେ ପୂର୍ଣ୍ଣ ଥିଲା। ତା ସୈନିକମାନେ ମଧ୍ୟ ଜଙ୍ଗଲୀ ଥିଲେ। ସେମାନେ ପାହାଡ଼ ତଥା ଜଙ୍ଗଲରୁ ଅଚାନକ ମିଶରର ସୈନିକଙ୍କୁ ଆକ୍ରମଣ କରି କେତେକଙ୍କୁ ନିଜ ବିଷ ଥିବା ବାଣ ଦ୍ୱାରା ମାରି ଧାଇଁ ପଳାଉଥିଲେ। ସେମାନଙ୍କ ସଙ୍ଗେ ମୁହାଁମୁହିଁ ଯୁଦ୍ଧ କରିବା ଅବଦୁଲର ସୈନିକଙ୍କ ପକ୍ଷେ ଅସମ୍ଭବ ଥିଲା। ବାସ୍ତବରେ ବେଟସୁଫା ରାଜ୍ୟ ଜୟ କଲେ ସୁଲତାନର ବିଶେଷ ଲାଭ ହୋଇନଥାନ୍ତା। ମାତ୍ର ତାର ଜିଦ୍ ଥିଲା ଯେ ଯେଉଁ ଶାସକ ତା ଆଧିପତ୍ୟ ସ୍ୱୀକାର ନ କରୁଛି, ତାକୁ ସ୍ୱାଧୀନ ହୋଇ ରହିବା ପାଇଁ ସୁଯୋଗ ଦେବାକୁ ହେବ ନାହିଁ। ଏହି କାରଣରୁ ଅବଦୁଲ ନିଜ ସୈନିକଙ୍କ ଦ୍ୱାରା ବେଟସୁଫା ରାଜ୍ୟରେ ଥିବା ସବୁ ଜଙ୍ଗଲ କଟାଇଦେଲା। ଏପରି ଅବସ୍ଥା ଦେଖି ବେଟସୁଫା ନିଜ ସୈନିକଙ୍କୁ ସାଙ୍ଗରେ ଧରି ଖୋଲା ପଡ଼ିଆରେ ଯୁଦ୍ଧ କରିବା ପାଇଁ ଆଗଭର ହେଲା। ଏହି ଲଢ଼େଇରେ ମିଶର ଜୟଲାଭ କଲା। ମାତ୍ର ବେଟସୁଫାର ସୈନିକମାନେ ମିଶରର ଅନେକ ସୈନିକଙ୍କୁ ବୀରତ୍ୱର ସହ ମାରି ସ୍ୱର୍ଗ ଲାଭ କଲେ। ଯୁଦ୍ଧ ସରିବା ମାତ୍ରେ ଅବଦୁଲ ମନରେ ବେଟସୁଫାର ଶବ ଦେଖିବାକୁ ଇଚ୍ଛା ହେଲା। ସେ କେତେକ ସୈନିକଙ୍କୁ ସାଙ୍ଗରେ ଧରି ଯୁଦ୍ଧଭୂମିରେ ପହଞ୍ଚିଲା। ଅଚାନକ ଶବ ମଝିରେ କିଏ ଜଣେ ଭୟଙ୍କର କଳା ଆକୃତି ବ୍ୟକ୍ତି ଠିଆ ହେଇ ଚାରିଆଡ଼କୁ ଚାହୁଁଥିଲା। ଅବଦୁଲ ନିଜ ସେନାପତିକୁ ପଚାରିଲା, ସେ କିଏ? ସେନାପତି ଉତ୍ତର ଦେଲା, ଶୁଣିଛି ଯେ ଆଫ୍ରିକାର ଜଙ୍ଗଲରେ ମନୁଷ୍ୟ ମାଂସଖିଆ ଲୋକ ଅଛନ୍ତି, ଏଣୁ ସେ ମଧ୍ୟ ଶବଖିଆ ବ୍ୟକ୍ତି ହୋଇଥିବ। ଏହାପରେ ଅବଦୁଲ ସେହି ମାଂସଖିଆ ବ୍ୟକ୍ତିକୁ ପଚାରିଲା, ଯେତେ ଶବ ଖାଇବାକୁ ଇଚ୍ଛା ଖାଇଦେ, ଚଞ୍ଚଳ ନ ଖାଇ ଏପରି ତୁ ଚାରିପଟେ କ'ଣ ଦେଖୁଛୁ? ଏମାନଙ୍କୁ ଖାଇବା ପାଇଁ କିଏ ମାରିଲା? ମୋତେ କେବଳ ଗୋଟିଏ ଶବ ଦରକାର।
ଯିଏ ମାରିଛି ତାର ଅନୁମତି ନେଇ ଶବ ନେବା ନ୍ୟାୟସଙ୍ଗତ। ଏଣୁ ଏମାନଙ୍କୁ ମାରିବା ବ୍ୟକ୍ତିର ଅପେକ୍ଷାରେ ଚାରିପଟକୁ ମୁଁ ଦେଖୁଛି, କଳା ଲୋକଟି କହିଲା। ଏହା ଶୁଣି ଅବଦୁଲ ହସି କରି କହିଲା, ଏ ସମସ୍ତଙ୍କୁ ମୁଁ ମାରିଛି, ମାତ୍ର ଏମାନଙ୍କୁ ଖାଇବା ପାଇଁ ନୁହେଁ, ବୁଝିଲୁ? କଳା ଲୋକଟି ଆଚମ୍ବିତ ହୋଇ ପଚାରିଲା, ଯଦି ଖାଇବ ନାହିଁ ତେବେ ଏତେ ଲୋକଙ୍କୁ କାହିଁକି ମାରିଲ? ଏପରି ଶୁଣି ସୁଲତାନ ସେନାପତିକୁ କହିଲା, ସେ ଜଣେ ଅସଭ୍ୟ ଜଙ୍ଗଲୀ, ତାକୁ ବୁଝାଇବା ଆମ ପକ୍ଷେ ସମ୍ଭବ ନୁହେଁ। କଳା ଲୋକଟି ଠୋ ଠୋ ହସି ଚାଲିଗଲା। ମେହର ଏହି କାହାଣୀ ଶୁଣାଇ ରଜାକକୁ ପଚାରିଲା, କଳା ଲୋକଟି କାହିଁକି ହସିଲା? ରଜାକ ଉତ୍ତର ଦେଲା, ଅସଭ୍ୟ ଓ ଜଙ୍ଗଲୀ ଦେଖାଯାଉଥିବା କଳା ଲୋକଟି ଭୋକ ହେଲେ ହିଁ ମନୁଷ୍ୟକୁ ମାରିଦେଉଛି। ମାତ୍ର ନିଜକୁ ସଭ୍ୟ କହୁଥିବା ଅବଦୁଲ ନିଜ ଅଧିକାର ବୃଦ୍ଧି କରିବା ପାଇଁ ହଜାର ହଜାର ଲୋକଙ୍କ ପ୍ରାଣ ନେଲା। ଯଦି ସ୍ଥିର ଚିତ୍ତରେ ଭାବିବା, ଜଣା ପଡ଼ିଯିବ ଯେ ପ୍ରକୃତ ଅସଭ୍ୟ କିଏ। ଏଣୁ ସେହି କଳା ଲୋକଟି ହସିଦେଲା। ମେହର ସ୍ୱୀକାର କଲା ଯେ ରଜାକ ତା ପ୍ରଶ୍ନର ସଠିକ୍ ଉତ୍ତର ଦେଇଛି। ଏହାପରେ ଉଭୟଙ୍କ ବିବାହ କାର୍ଯ୍ୟ ଶେଷ ହୋଇଗଲା। ମେହର ଯେଉଁ କାହାଣୀ ଶୁଣାଇଲା ଓ ରଜାକ ଯେଉଁ ଉତ୍ତର ଦେଲା, ଏସବୁ ଶୁଣିବା ପରେ ଖଲିଫାଙ୍କ ମନରୁ ଚକ୍ରବର୍ତ୍ତୀର ବାସନା ଚାଲିଗଲା। ଏହିପରି ଭାବେ ମେହର ନିଜ ବାପାଙ୍କୁ ଠିକ୍ ରାସ୍ତାକୁ ନେଇ ଆସିଲା। ଆପଣମାନେ ଶୁଣୁଥିଲେ ଅସଭ୍ୟ। କାହାଣୀଟି କେମିତି ଲାଗିଲା ଏ ବିଷୟରେ ମତାମତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ କାହାଣୀ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ ଓ ଆମ ଚ୍ୟାନେଲ ବ୍ରଜଲକ୍ଷ୍ମୀ ମୁଭିଜକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।